ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ବସିବ ଚାରିଟି ବଡ଼ ବଡ଼ ବୈଠକ। ସୂଚନା ଅନୁସାରେ ବୁଧବାର 11ଟାରେ ବସିବ ସିସିଏସ୍ ବୈଠକ, ଯାହାର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ଏଠି ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ କାଲି ବଡ଼ ଫଇସଲା ହେବ। ବୁଧବାର ଦିନ 11ଟାରେ ସିସିଏସ୍ ବୈଠକ ବସିବା ପାଇଁ ଯାଉଛି। ପୂର୍ବରୁ ଗୋଟେ ଥର ସିସିଏସ୍ ବୈଠକ ବସି ସାରିଛି ଏବଂ ଯାହା କୁହାଯାଉଛି, ଏ ସିସିଏସ୍ ବୈଠକରେ କିଛି ନିଷ୍କର୍ଷ ଆସିପାରେ, ଇଏ ସମ୍ଭାବନା ଢେର ଅଧିକ ରହୁଛି। କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ପାକିସ୍ତାନକୁ ପାନେ ଦେବା ପାଇଁ, ପାକିସ୍ତାନକୁ କୂଟନୈତିକ ସ୍ତରରେ ଦମନ କରିବା ପାଇଁ ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। କାଲି ବଡ଼ ଫଇସଲାର ଦିନ, ଚାରିଟି ବୈଠକ ବସିବ। ସିସିଏସ୍ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବା ପାଇଁ ଯାଉଛି। ଯାହା ସୂଚନା ଆସୁଛି, ଦିନ 11ଟାରେ ଇଏ ସିସିଏସ୍ ବୈଠକ ବସିବ। ବୈଠକରେ ଅର୍ଥମନ୍ତ୍ରୀ, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ଅଧିକାରୀ ଯୋଗ ଦେବେ ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ମୋଦିଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସିବ। ବୈଠକରେ ଯୋଗ ଦେବେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଯାହା କୁହାଯାଉଛି କି ଏହାପରେ ସିସିଏସ୍ ବୈଠକ, ଏ ବୈଠକ ପରେ କ୍ୟାବିନେଟ୍ ବୈଠକ ବସିବ। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର କ୍ୟାବିନେଟ୍ ବୈଠକ ବସିବ। ବୈଠକରେ ସୁରକ୍ଷା ପ୍ରସ୍ତୁତି, ଆଗକୁ ସରକାରଙ୍କର କ'ଣ ପଦକ୍ଷେପ ହୋଇପାରେ, ସେ ସମ୍ବନ୍ଧରେ ମଧ୍ୟ ଇଏ ବୈଠକରେ ଆଲୋଚନା କରାଯିବ। ବୁଧବାର ଦିନ 11ଟାରେ ସିସିଏସ୍ ବୈଠକ ବସିବ। ମୋଦିଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ସୁରକ୍ଷା ପ୍ରସ୍ତୁତି ଉପରେ ଚର୍ଚ୍ଚା ଆଲୋଚନା କରାଯିବ। ଏହାପରେ ବସିବ ସିସିପିଏ ବୈଠକ, Cabinet Committee on Political Affairs। ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବା ପାଇଁ ଯାଉଛି ଏବଂ ବୈଠକରେ କିଏ କିଏ ଯୋଗ ଦେବେ? ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କର ଉପସ୍ଥିତିରେ ଇଏ ବୈଠକ ଆଗକୁ ବଢ଼ିବ। ଏହାପରେ ବସିବ ସିସିଇଏ ବୈଠକ। ଏହାପରେ ବସିବ କ୍ୟାବିନେଟ୍ ବୈଠକ। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର କ୍ୟାବିନେଟ୍ ବୈଠକ ବସିବ। ବୈଠକରେ ସୁରକ୍ଷା ପ୍ରସ୍ତୁତି, ଆଗକୁ ସରକାରଙ୍କର ପଦକ୍ଷେପ କ'ଣ ରହିବ, ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରାଯାଇପାରେ ଏବଂ ଇଏ ଫଇସଲାର ଦିନ ଆସିସାରିଛି। କାଲି ଇଏ ବଡ଼ ଫଇସଲା ସାମ୍ନାକୁ ଆସିବ। ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, ତାପରେ ହିଁ ସାରା ଭାରତବାସୀଙ୍କର ନଜର ଅଛି। କେବଳ ଯେ ଭାରତବାସୀଙ୍କର ନଜର ଅଛି ସେ କଥା ନୁହେଁ, ସାରା ବିଶ୍ୱ ମଧ୍ୟ ଅନେଇ ବସିଛି ଭାରତ କ'ଣ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛି।